ବେଷ୍ଟ ଏକ୍ସରସାଇଜଟା ଆମେ ତାକୁ କହୁଛୁ। ଆଉ ଏଟା ଗୋଟେ ବହୁତ ଚ୍ୟାଲେଞ୍ଜିଂଟା। ତାର ଯୋଉ ବ୍ରିଦିଂ ଏକ୍ସରସାଇଜ ହଉଛି, ଫିଟନେସଟା ଆପଣ ତାଙ୍କର ଦେଖିପାରିବେ, ସେ ଦେଖିକି ଜଣା ପଡିବ କି ଏଇଟା ଗୋଟେ ଆଥଲିଟ୍ ୟା ସ୍ୱିମର ବଡିଟା। ତ ଏଟା ବହୁତ ତା ପାଇଁ ହାର୍ଡ ୱାର୍କ ଲାଗେ। ଆଉ ସେ ଯେମିତି କହୁଥିଲେ ଆମର, ମୁଁ ଏବେ ତାଙ୍କ ସାଙ୍ଗେ କଥା ହେଇଥିଲି, ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲରେ 2 ଇୟର୍ସ ସେ ରହୁଥିଲେ ଆଉ ଏବେ ଭୁବନେଶ୍ୱରରେ ଅଛନ୍ତି। ତ ତାଙ୍କର ଫ୍ୟୁଚର ସବୁ ଏଣ୍ଡିଭର୍ସ ପାଇଁ ଆଉ ସବୁ ଚାମ୍ପିଅନସିପ୍ ପାଇଁ ବହୁତ ବହୁତ ଶୁଭେଚ୍ଛା। ଆମର ସମସ୍ତଙ୍କର ସପୋର୍ଟ, ଶୁଭେଚ୍ଛା ତାଙ୍କ ସାଙ୍ଗେ ସବୁବେଳେ ରହୁଛି। ଆଉ ଆମେ ସମସ୍ତେ ଆଶା କରୁଛୁ ସେ ଆମର ବଲାଙ୍ଗୀର ପାଇଁ, ଆମର ଓଡ଼ିଶା ପାଇଁ ଅଲିମ୍ପିକରେ ମେଡାଲଟା ଡେଫିନେଟଲି ଆଣିବ। ତା ପାଇଁ ବହୁତ ବହୁତ ହାର୍ଡୱାର୍କ କରିବ ଆଉ ଆମ ପାଇଁ ଏଇଟା ବହୁତ ଗର୍ବର କଥା। ଆଉ special thanks to all the coaches, ଆମର ସ୍ପୋର୍ଟସ ହଷ୍ଟେଲରେ ଟିମ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର କଣ୍ଟ୍ରିବ୍ୟୁସନ ରହିଛି ଡେଫିନେଟଲି। ସୌରଭରେ ଯୋଉ ହାର୍ଡୱାର୍କ ରହୁଛି, ସେଟା ଫର୍ଷ୍ଟ ଇଏ, ଆଉ ତାପରେ ସମସ୍ତଙ୍କର ସପୋର୍ଟ, ସମସ୍ତଙ୍କର ଆଶୀର୍ବାଦ ବି ରହିଛି। ଆଉ ଆଜ ଏ ଜିଲ୍ଲା ପ୍ରଶାସନର ପ୍ରମୁଖ ଆମର ବି ସବୁବେଳେ ପ୍ରାୟୋରିଟି ରହୁଛି। ଆମେ ଲାଷ୍ଟ ଟାଇମ୍ ବି ଦେଖିଥିଲୁ ପାୟଲ ନାଗ, ଆଉ ତାପରେ ଆମର ୱୁମେନ୍ସ କ୍ରିକେଟ ଟିମରେ ବି ଆମର ବଲାଙ୍ଗୀରରେ ରିପ୍ରେଜେଣ୍ଟେସନ ଯାଉଛି। ସବୁ ଇଏରେ, ଲନ୍ ବଲ୍ ହଉ, ଫେନ୍ସିଂ ହଉ, ସବୁ ଇଏରେ ଆମେ ଦେଖୁଛୁ ଆମର ଜିଲ୍ଲାରେ ପିଲାମାନେ ସକ୍ସେସ୍ ପାଉଛନ୍ତି। ତ ଆମର ସ୍କୁଲ କରିକୁଲମରେ ବି ଏବେ ଆମର ଯୋଉ ନୂଆ ସ୍କିମ୍ ଆସିଛି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହଉ ୟା ପିଏମ୍ ଶ୍ରୀ ସ୍କୁଲ ହଉ, ସେଇଠି ବି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆଉ ସ୍କୁଲରେ ଯୋଉ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଅଛି, ପ୍ଲେଗ୍ରାଉଣ୍ଡ ହଉ, ଇନଡୋର ସ୍ପୋର୍ଟସ, ଆଉଟଡୋର ସ୍ପୋର୍ଟସ, ସେଟା ସବୁ ଆମେ ପ୍ରମୋଟ କରୁଛୁ। ଆଉ ଯାହା ଦ୍ୱାରା କି ଆମେ ନୂଆ ନୂଆ ଟ୍ୟାଲେଣ୍ଟେଡ ସ୍ପୋର୍ଟସ ଟ୍ୟାଲେଣ୍ଟ ଆମେ ପାଉଛୁ। ତ ଏଇଟା ଆମର କଣ୍ଟିନ୍ୟୁଅସଲି ପ୍ରୟାସ ଚାଲିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସୌରଭକୁ ବି ଆଉ ଥରେ।
ମୋର କ୍ଲାସ୍ ନାଇନ୍ଥ, ଏବେ ପିପି ଏକାଡେମୀ ବିଦ୍ୟାଳୟରେ ପଢ଼ୁଛି। ମୁଁ ଏବେ 42nd sub junior national ଯାଇଥିଲି, ଯେନ୍ଟା ହେଇଥିଲା ଜୟପୁର ରାଜସ୍ଥାନଠାରେ। ସେଠାରେ ମୁଁ ତିନୋଟି ଇଭେଣ୍ଟରେ ନେଇଥିଲି, 50 meter, 100 meter, 200 meter breast stroke। ମୁଁ ତିନିଥିରେ ଗୋଲ୍ଡ ମେଡ଼ାଲ୍ ଆଣିଛି ଏବଂ ଗୋଟିଏଥିରେ ନ୍ୟାସନାଲ୍ ରେକର୍ଡ଼ ମଧ୍ୟ କରିଛି। ସେଥିରେ ଆମ ସବୁ ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳର ସବୁ ପିଲା ଆସିଥିଲେ। ସେଥିରେ ହିଟ୍ ହେଉଥିଲା, ସେଥିରେ ସବୁ କଣ୍ଟେଷ୍ଟ ହେଉଥିଲେ। ଯେଉଁମାନେ ଟପ୍ ଏଇଟ୍ରେ ଆସିଥିଲେ, ଫାଇନାଲ୍ ହେଉଥିଲା। ସେ ଫାଇନାଲ୍ରେ ମଧ୍ୟ ଟପ୍ ଏଇଟ୍ ଷ୍ଟେଟ୍ ଆସିଥିଲେ, ସେଥିରେ କମ୍ପିଟିସନ୍ ହେଉଥିଲା। ମୁଁ ସୁଇମିଂ 2021ରେ ଆରମ୍ଭ କଲି। 2000 ସେ ଟାଇମ୍ରେ ମୁଁ କ୍ଲାସ୍ ଫାଇଭ୍ରେ ଥିଲି। ମୁଁ କମିଲା 21ରେ ଫାଇଭ୍ କ୍ଲାସ୍ରେ ଥିଲି। ସେତେବେଳେ ମୁଁ ସୁଇମିଂରେ ଏତେ ଧ୍ୟାନ ମାନେ ଖେଳିବା ପାଇଁ ସୁଇମିଂ କରୁଥିଲି। ତାପରେ ଇଣ୍ଟରେଷ୍ଟ ବଢ଼ିଲା। ସିକ୍ସ କ୍ଲାସ୍ରେ ସ୍କୁଲ ତରଫରୁ SGFI ଖେଳିଗଲି। SGFIରେ ଦେଖିଲି କମ୍ପିଟିଟର୍ ମାନେ ଆସୁଛନ୍ତି, ଏପରି ଖେଳୁଛନ୍ତି। ତାପରେ ନେକ୍ସଟ ଇୟର୍ ମୁଁ ପ୍ରାକ୍ଟିସ୍ କଲି ଆଉ ଗତ ବର୍ଷ ଗୋଟେ ଗୋଲ୍ଡ, ଗୋଟେ ବ୍ରୋଞ୍ଜ ଆଣିଲି। ଆଉ ସ୍କୁଲର ସପୋର୍ଟରେ ମୁଁ ପଢ଼ା ମଧ୍ୟ, ପାଠ ମଧ୍ୟ ପଢ଼ୁଥିଲି। ଖାଲି ସୁଇମିଂ କଲେ ତ ହେବନି, ପଢ଼ିବାକୁ ପଡ଼ିବ। ସମସ୍ତଙ୍କ ଟିଚର୍ସମାନଙ୍କ ସପୋର୍ଟରେ, କୋଚ୍, ପ୍ୟାରେଣ୍ଟସ୍ ସମସ୍ତଙ୍କ ସପୋର୍ଟରେ ମୁଁ ପଢ଼ା ବି କରୁଛି ଆଉ ଏବେ ତ ଖେଳୁଛି। ମୁଁ ଆର୍ୟନ ସିଂ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପ୍ରାକ୍ଟିସ୍ କରିଥିଲି, ନରେଶ ସାର୍ଙ୍କ ଅଣ୍ଡରରେ। ଏବେ ତ ମୋତେ ସୁଇମିଂ କରିକି 4 ବର୍ଷ ହେଇଯାଇଛି, ଏଥର 5 ବର୍ଷ ହେଇଯିବ। ଆଗକେ ମୋର ଏମ୍ ଅଲିମ୍ପିକ୍, ମୋତେ ଯେନ୍ତା ହେଲେ ଖେଳିବା ଅଛି। ମୁଁ ସେଥିପାଇଁ ମୋର ପରିଶ୍ରମ ଚାଲିଛି। ଏବେ ତ ମୁଁ ଏଇଠୁ ପ୍ରମୋଟ୍ ହେଇକି ଭୁବନେଶ୍ୱର SPCକୁ ଯାଇଛି, ସେଠାରେ ପ୍ରାକ୍ଟିସ୍ କରୁଛି। ସେ ଆମ ବଲାଙ୍ଗୀରରେ 25 ମିଟର ପୁଲ୍ ଅଛି ଯେ ପ୍ରାକ୍ଟିସ୍ ଭଲସେ କରି ହେଉନି। ଭୁବନେଶ୍ୱରକୁ ଗଲି, 50 ମିଟର ପୁଲ୍, ସେଠି ପ୍ରାକ୍ଟିସ୍ କରୁଛି। ମୋ ପରଫର୍ମାନ୍ସ ଧୀରେ ଧୀରେ ଆଉ ଭଲ ହେବ। ଘର ସପୋର୍ଟ ତ ପ୍ୟାରେଣ୍ଟସ୍ର 100% ସପୋର୍ଟ, ସ୍କୁଲର ବି 100% ସପୋର୍ଟ, ଆସୋସିଏସନ୍ର 100% ସପୋର୍ଟ, ତିନି ଜଣ ସମସ୍ତଙ୍କର ସପୋର୍ଟ ମିଳିକି ମୁଁ ଏତେ ଖେଳିପାରୁଛି।